ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, 40 ବର୍ଷ ଧରି ରାଜ୍ୟସଭା ଉପାଧ୍ୟକ୍ଷ କଂଗ୍ରେସ ହାତରେ ରହିଥିଲା। ଏହି ପଦବୀ କଂଗ୍ରେସ ହାତରୁ ଛଡ଼ାଇ ଆଣିବାରେ ଆମେ ସଫଳ ହୋଇଛୁ। କଂଗ୍ରେସ ମୁକ୍ତ ଭାରତ ବିଜେପିର ଲକ୍ଷ୍ୟ। ଏଥିପାଇଁ ବିଜେପି ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିଛି। ଓଡ଼ିଶାରୁ ମଧ୍ୟ କେହି ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହୋଇଥିଲେ ବିଜେପି ସମର୍ଥନ କରିଥାନ୍ତା ବୋଲି ସେ କହିଛନ୍ତି। ସେହିପରି ବିଜେଡି ସହ ଭିତିରି ବୁଝାମଣା କଥାରେ କୌଣସି ବାସ୍ତବତା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟସଭାର ଉପସଭାପତି ପଦ ଆମର ପ୍ରାଥମିକ ଦାୟିତ୍ୱ ଥିଲା କଂଗ୍ରେସ ଦଳଠୁ ଛଡ଼େଇ ଆଣିବା। ଆମେ ଗୋଟିଏ ସର୍ବସମ୍ମତି ପାଇଁ ପ୍ରକ୍ରିୟା ପାଇଁ ପ୍ରଚେଷ୍ଟା କରିଥିଲୁ। ଯେଉଁ ବନ୍ଧୁମାନେ ସେଥିରେ ସମର୍ଥନ କଲେ ତାଙ୍କୁ ଆମେ କୃତଜ୍ଞତା ବି ଜଣାଉଛୁ। ଯେତେବେଳେ ମୁଁ ଓଡ଼ିଶାରେ 147 ବିଧାନସଭା କଥା କହୁଛି, 21 ଲୋକସଭା କଥା କହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଯେଉଁ ଭଳିଆ ଯୁଗାନ୍ତକାରୀ ପଦକ୍ଷେପ ସବୁ ହଉ, ଘର ପାଇଁ ହଉ, ବିଜୁଳି ବତି ପାଇଁ ହଉ, ମୁଦ୍ରା ଋଣ ଆକାରରେ ହଉ, ସ୍ୱଚ୍ଛ ଭାରତରେ ପାଇଖାନା ନିର୍ମାଣ କଥା ହଉ, କିମ୍ବା ରେଳ ବଜେଟ୍ ହଉ, କିମ୍ବା ମିନେରାଲ ଡେଭଲପମେଣ୍ଟ ଫଣ୍ଡ ହଉ, କିମ୍ବା ପଛୁଆ ଜାତି ଆୟୋଗ ଭଳିଆ ବ୍ୟବସ୍ଥା ଗଠନ କରିକି ଯେଉଁ ପଦକ୍ଷେପ ସବୁ ନିଆଯାଉଛି, ଓଡ଼ିଶା ତାର ପ୍ରୟୋଗଶାଳା ହେବ। ଓଡ଼ିଶା ଭଳିଆ ରାଜ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ହେଲେ ଆହୁରି ବିକାଶ ହେବ।